ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମୀନାକ୍ଷୀକୁ। ମୁଁ ମୀନାକ୍ଷୀ। ତ ଦେଖିପାରୁଥିବେ ଏଇଠି ମୁଁ ଚା ବସେଇଛି। ସକାଳୁ ସକାଳୁ ଆମେ ଅଦା ବାଲା ଚା ପିଉ। ଆଉ ଗୋଟେ ପଟେ ଦେଖିଥିବେ ଖିଚଡ଼ି ବସେଇଛି। ଝିଅ ଆଜି କହିଲା ମୁଁ ଦାଲ ଖିଚଡ଼ି ଖାଇବି, ଦାଲ ଚାୱଲ ଖାଇବି, ତ ବସେଇଥିଲି। ଏପଟେ ଆସିଲି, ଝିଅକୁ ରେଡ଼ି କରୁଛି, ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇଛି। ତାର ସ୍କର୍ଟ ଆଉ ଟି ସାର୍ଟ ୟୁନିଫର୍ମ ଅଛି। ତ ସେଇଟା ପିନ୍ଧେଇ ସାରିଲା ପରେ ମୁଁ ତାକୁ କୋମ୍ କରିଦିଏ। ତାପରେ ସେ ନିଜେ ନିଜେ ସକ୍ସ ସୁ ପିନ୍ଧେ। ଆଉ ବେଳେବେଳେ ମୋତେ ପିନ୍ଧେଇବାକୁ ବି ପଡ଼େ, କାହିଁକିନା ଛୋଟ ଛୁଆ ସେମାନେ, କେତେବେଳେ ମନ ହେବ କେତେବେଳେ ମନ ହେବନି, ତ ସେଇ ହିସାବରେ କରିବାକୁ ପଡ଼େ। ଦେଖିପାରୁଥିବେ ସେ କ'ଣ କ'ଣ ସବୁ କହୁଛି। ସେ କିଛି ରାଇମ୍ସ ଗାଉଥିଲା, କିନ୍ତୁ ମୋର ମନେ ନାହିଁ କ'ଣ କହୁଥିଲା। ସେ ସକ୍ସ ପିନ୍ଧି ସାରିଲା, ଏବେ ତାର ସୁ ପିନ୍ଧୁଛି। ରେଡ଼ି ହେଇଗଲାଣି ସ୍କୁଲ ଯିବାକୁ। ଆଜି ସେ ଆପଲ୍ ନେଇଥିଲା ଟିଫିନରେ, କାହିଁକିନା ତାଙ୍କର ବ୍ରେକଫାଷ୍ଟ ଦିଅନ୍ତି ସ୍କୁଲରେ, ତ ଏମିତି ସ୍ନାକ୍ସ ପାଇଁ ଟିକେ କ'ଣ ନେବାକୁ ପଡ଼େ। ତ ସେ ଆଜି ଆପଲ୍ ନେଇଥିଲା। ତ ଏଇଠି ବି ସେ କିଛି ରାଇମ୍ସ କହୁଛି। ଏବେ ଝିଅ ସ୍କୁଲ ପଳେଇଲା। ତାପରେ ଏବେ ହଜବେଣ୍ଡଙ୍କ ପାଇଁ ଲଞ୍ଚ ପ୍ରିପେୟାର କରୁଛି ମୁଁ। ଆଜି ଲଞ୍ଚରେ ମୁଁ ବାସ୍ ରୁଟି ଆଉ କଲରା ଆଳୁ ଭଜା ବନେଇଛି। ହଜବେଣ୍ଡ କହିଲେ ଆଜି କଲରା ଆଳୁ ଭଜା ବନେଇଦେ, ତ ସେଇଥିପାଇଁ ତ କଲରା ଆଳୁ ମୁଁ ଏମିତି ବନେଇଥିଲି, ବିଲକୁଲ ବି ପିତା ଲାଗୁନି ସାଙ୍ଗମାନେ। ମୋ ଝିଅ ବି ଖାଉଛି। ପୁରା ତାକୁ ସୋରିଷରୁ କାଟିକି ଆଳୁ ସହିତ, ମାନେ ଆଳୁ ଟିକେ ଅଧିକ ପକେଇଥିଲି, ସେ ଭଜାଟା ବସେଇଦେଲି। ଭଜାଟା ମୁଁ ଆଉ ସେୟାର କରୁନି, ଆପଣମାନେ ତ ଜାଣିଥିବେ ସବୁ। ଏଠି ଅଟା ବି ଚକଟି ଦେଲି। ଗ୍ୟାସ୍ର ଆରପଟେ ହଜବେଣ୍ଡ ବାଦାମ ସିଝିବାକୁ ରଖିଦେଇଥିଲେ, କାହିଁକିନା ମୁଁ ଅଟା ଚକଟୁଥିଲି। ଏଠି ଦେଖିପାରୁଥିବେ ରୁଟି ଭଜା ସବୁ ହେଇଗଲାଣି। ଅଫିସ୍ ଯିବା ପାଇଁ ହଜବେଣ୍ଡ ପୁରା ରେଡ଼ି ହେଇଗଲେଣି। ଏଠି ଅଫିସ୍ ଯାଇନାହାନ୍ତି, ମୁଁ ଟିକେ ବସିଥିଲି। ମୋର କାମ ସରିବାରୁ ଟିକେ ପାଣି ପିଇଲି ବସିକି, ଆଉ ମନି ପ୍ଲାଣ୍ଟ ଲଗେଇଥିଲି, ସେଥିରେ ବି ଟିକେ ପାଣି ଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ମଧ୍ୟ ସେ ଲଞ୍ଚ ନେଇକି ଅଫିସ୍ ବାହାରିଗଲେ। ତ ଦେଖନ୍ତୁ, ତାପରେ ମୋର କାମ ହେଲା ପୂଜା କରିବା। ମୁଁ ତ ଗାଧେଇ ପକାଇଥାଏ ବେଳେବେଳେ, ଥଣ୍ଡା ହେଲେ ଗାଧାଏନି ସକାଳୁ, ନହେଲେ ମୁଁ ପ୍ରାୟ ଗାଧେଇ ପକାଏ। ତ ସେ ହଜବେଣ୍ଡ ଗଲା ପରେ ମୁଁ 5-10 ମିନିଟ୍ ଟିକେ ବସେ, ତାପରେ ପୂଜା ଆରମ୍ଭ କରେ। ପୂଜା ମୁଁ ଏଠି କରିଦେଲି। ଦେଖିପାରୁଥିବେ ମୁଁ ବାସ୍ ଫୁଲ, ସବୁବେଳେ ଠାକୁରଙ୍କୁ ଗାଧାଏନି, ପାଣି ଛିଞ୍ଚି ଦିଏ। ମାନେ ଯେଉଁଟା ସତ କଥା ମୁଁ ସେଇଟା ଆପଣମାନଙ୍କୁ କହୁଛି। ପାଣି ଛିଞ୍ଚି ଦିଏ ଫୁଲରେ, ତାପରେ ଫୁଲ ଆଉ ଭୋଗ ଧୂପ ଦୀପ ଦେଇକି ହିଁ ପୂଜା କରେ। ଏତିକି। ତ ଦେଖିପାରୁଥିବେ ଏଇଠି ମୋର ପୂଜା ବି ସରିଲା। ମୁଁ ତାପରେ ଆପଣମାନଙ୍କ ସହିତ ମିଶୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଆଜିର ନୂଆ ବ୍ଲଗ୍ରେ। ମାନେ ଆଜି ମୁଁ ଏବେ ଟାଇମ୍ ହେଲାଣି 11ଟା। ସବୁ ପୂଜା, ଗାଧୁଆ, ପୂଜା, ରୋଷେଇ ତ ସକାଳେ ଅଧା ହେଇସାରିଥାଉଛି, ତ ଆଉ ଅଳ୍ପ କିଛି ଅଛି। ମୁଁ ଏବେ ପାଣି ଆମର ମୋଟର ମାନେ ଟାଙ୍କିର ପାଣି ସରିଯାଇଥିଲା, ତ ସେଥିପାଇଁ ମୋଟର ଅନ୍ କରିଛି। ସେଇଟା ଭରିଲେ ବନ୍ଦ କରିବି। ତାପରେ ଚାଲନ୍ତୁ ଦେଖିବା। ଆଜି ମୁଁ ମୋର ହେୟାର ଅଏଲ୍ ବି ସରିଯାଇଛି, ତ ଭାବୁଛି ଆଜି ହେୟାର ଅଏଲ୍ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହେଲାଣି, ମାନେ ମୋର ଅଣ୍ଟା ପର୍ଯ୍ୟନ୍ତ ଏତିକି ହେଲାଣି ଗଛଟା। ସେଇଥିପାଇଁ ମୁଁ ତାକୁ ତଳୁ ବାହାର କଲି, ଉପର ହାତ ପହଞ୍ଚିବନି, ସେଥିପାଇଁ ତଳୁ ବାହାର କରିକି ପତ୍ର କିଛି ନେବା।
ମାନେ ଯେଉଁଠି ଟିକେ ଅଧିକ ଅଧିକ ପତ୍ର ଥିବ ସେଇ ପାଖ ପାଖରୁ ମୁଁ ନେବି। ଏତିକି ହିଁ ନେଇଥିବି ତିନିଟା, କାହିଁକିନା ବାଡ଼ିରେ ଅଛି, ଯେତେବେଳେ ଦରକାର ସେତେବେଳେ ନେବି। ବାସ୍ ତେଲ ପାଇଁ ମୁଁ ଏତିକି ହିଁ ନେଉଛି।
ଆମ ଘର ପାଖକୁ ଏଇଟା ଜଣେ ବିକ୍ରି କରିବାକୁ ନେଇକି ଆସିଥିଲେ, ତ ସେଥିର ମଧ୍ୟ କିଛି କ୍ଲିପ୍ ମୁଁ ଏଥିରେ ଆଡ଼୍ କରିଦେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଛୋଟ ଛୋଟ କାଟିକି ରଖିଛି। କଡ଼େଇରେ ମୁଁ ଲୁହା କଡ଼େଇରେ ମୁଁ ତେଲ ନେଇଛି, ନଡ଼ିଆ ତେଲ, ଆପଣ ଆପଣଙ୍କ ହିସାବରେ ନେବେ। ସେଥିରେ ମୁଁ ପିଆଜ ଆଉ ଭୃସଙ୍ଗ ପତ୍ରକୁ ପକାଇକି ଭଲସେ ଫ୍ରାଏ କରିବି। ପିଆଜ ପ୍ରଥମେ ଭଲସେ ଫ୍ରାଏ ହେଲେ ପରେ ଭୃସଙ୍ଗ ପତ୍ର ଆଡ଼୍ କରିବେ। ତାପରେ ଆପଣମାନେ ଥଣ୍ଡା ହେଲା ପରେ ଗୋଟେ କାଚ ଜାର୍ରେ ରଖିପାରିବେ। ମୁଁ ମଧ୍ୟ ସେମିତି କରିଥିଲି, ଆପଣମାନଙ୍କୁ ଆଉ ଦେଖେଇନି। ସାଙ୍ଗମାନେ, ଗେଟଅପ୍ଟା ମୋର ମାନେ ଇଗ୍ନୋର କରିବେ, ମୋର ଫେସ୍, ମୋର ହେୟାର। ମୁଁ ଘରେ ଥିଲାବେଳେ ଏମିତି ହିଁ, ମୁଁ ଘରେ ଥିଲେ ସାଙ୍ଗମାନେ ଏମିତି ହିଁ, ମାନେ ପୁରା ସବୁ ଚୁଟି ନେଇକି ଉପରେ କରିଦିଏ। ମୋତେ ଚୁଟି ଖୋଲା ରଖିଲେ ବହୁତ ଗରମ ଲାଗେ। ଏମିତି ବାହାରକୁ ଯାଇଥିଲେ ସିନା ଚୁଟିଟା ଖୋଲା ଥିବ, ନହେଲେ ମୁଁ ଘରେ କେବେ ଚୁଟି ଖୋଲା ରଖେନି। ଏ ଗଛଟା କେମିତି ଶୁଖିକି କେମିତି ହେଇଛି। ଏବେ ପାଣି ଦେବା ଗଛ ଗୁଡ଼ାରେ ଟିକେ। ସାଙ୍ଗମାନେ, ଏବେ ବାହାରେ ବହୁତ ଖରା ହେଉଛି, ଦେଖିପାରୁଥିବେ ପୁରା। ଏବେ 5ଟା 4:30 ହେଲାଣି, 4:30 ହେଲାଣି, ତଥାପି ବହୁତ ଖରା ହେଉଛି। ମୁଁ ଆଜି ଶୋଇନି ଆଉ ଖରାବେଳେ, କାହିଁକିନା ଟିକେ କାମ ଥିଲା, ସିଲେଇ କରିବାର ଥିଲା। ଏଠି ଏଠି ଦେଖିପାରୁଥିବେ, ଏଠି କେମିତି ବାୟାଣୀ ପରିକା ଅଛି, ଟିକେ ଇଗ୍ନୋର କରିବେ, କାହିଁକିନା ଗରମ ବି ପ୍ରବଳ ହେଉଛି। ଫ୍ୟାନ୍ ବନ୍ଦ କରିଦେଇଛି ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଶୁଭିବନି ବି ଭଲସେ, ସେଇଥିପାଇଁ। ଆଉ ଝିଅ ଶୋଇଛି, ଝିଅ ଉଠିନି ଆହୁରି, ଉଠିବ 5ଟା ହେଲେ ଉଠିବ, ଡାକିବି ତାକୁ। କ'ଣ ଖାଇବ, ଖାଇକି ଟିକେ ବାହାରୁ ଖେଳିବ। ଖେଳି ସାରିଲା ପରେ ପୁଣି ତାର ଏକ୍ଜାମ୍ ଅଛି, ସେ ପାଠ ପଢ଼ିବ ସନ୍ଧ୍ୟାବେଳେ। ଏମିତି ହେଇ ସବୁ ଚାଲୁଛି ରୁଟିନ୍। ଆଉ ମାନେ ଏବେ ୱିକେଣ୍ଡ ହେଇଗଲେ ପୁରା ମାନେ ଅଳସ ହେଇଯାଏ ମଣିଷ। ୱିକେଣ୍ଡ ହେଲେ ହଁ ଛୁଟି ତ କିଛି ନାହିଁ, ଧୀରେ ଧୀରେ କରିବା। ୱିକ୍ ଡେରେ କିନ୍ତୁ proper time to time କରିବାକୁ ପଡ଼ୁଛି, କାହିଁକିନା ନହେଲେ ଏପଟ ସେପଟ ହେଇଯିବ, ଗଡ଼ବଡ଼ ହେଇଯିବ। ମୁଣ୍ଡ ବି ଜୋରରେ ବିନ୍ଧିଲାଣି। ଯିବା ଚା ଟିକେ ବନେଇ।
ଚା ପିଇ ସାରିଲା ପରେ ମୁଁ ଡିନର୍ ପାଇଁ ପ୍ରିପେୟାର କରୁଥିଲି। ମୁଁ କିଛି ତେଲ ନେଲି କଡ଼େଇରେ, ସେଥିରେ ମୁଁ ଅଣ୍ଡା 3ଟାକୁ ଲୁଣ ହଳଦୀ ଦେଇକି ଭାଜିକି ବାହାର କରିଦେଲି। ସେଇ କଡ଼େଇରେ ମୁଁ କିଛି ତେଲ ଦେଇକି ପତ୍ରକୋବି ଆଉ ପିଆଜକୁ ସରୁ ସରୁ କରି କାଟି ରଖିଥିଲି, ସେଗୁଡ଼ାକୁ ଆଡ଼୍ କରିକି 1-2 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲି। ତାପରେ ସକାଳେ ରଖିଥିବା ଭାତ, ସିଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ଆଉ ଅଣ୍ଡାକୁ ପକାଇକି ଭଲ ଭାବେ ମିକ୍ସ କଲି ହାଇ ଫ୍ଲେମ୍ରେ। ଦେଖନ୍ତୁ, ଆମର yummy yummy egg fried rice ready.